ଜିଲ୍ଲାପାଳଙ୍କ କାର୍ଯାଳୟ ବୋର୍ଡରେ ମାଲକାନଗିରି ଜିଲ୍ଲାର ନାମକୁ ଇଂରାଜୀରେ ଲେଖାଯାଇଛି MALAKANAGIRI Malkangiri, ଯାହାକି MALKANGIRI Malkangiri ହେବା କଥା। ଆଜକୁ ପ୍ରାୟ 8ରୁ 9 ମାସ ହେବ କାର୍ଯ୍ୟାଳୟରେ ଏହି ଭୁଲ ଲେଖା ହୋଇଥିବା ବୋର୍ଡଟି ଲାଗି ରହିଛି। ବୋର୍ଡ ଲାଗିବା ସମୟରେ ମାଲକାନଗିରି ଜିଲ୍ଲାପାଳ ଭାବେ ମନୀଷା ଅଗ୍ରୱାଲ ଏହି ଜିଲ୍ଲା ଦାୟିତ୍ୱରେ ରହିଥିବା ବେଳେ ତାପରେ ସେ ବଦଳି ହୋଇ ଡକ୍ଟର ୟାଦୁଲା ବିଜୟ ଆସି ପୁଣି ରିଲିଫ ହୋଇସାରିଲେଣି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜିଲ୍ଲାସ୍ତରୀୟ ଅଫିସରଙ୍କର ଏଭଳି ଭୁଲ ଉପରେ ନଜର ପଡୁନି। ପୂର୍ବରୁ ମଧ୍ୟ ତ୍ରିରଙ୍ଗା ପତାକା ଓଲଟା ଲାଗିଥିବା ଘଟଣା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯାଳୟ ବୋର୍ଡରେ ଇଂରାଜୀରେ ଲେଖା ହୋଇଥିବା ନାମ ଫଳକ ଭୁଲ ଥିବା ଦେଖିବାକୁ ମିଳିଛି। ତେବେ ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଭଳି ଭୁଲ ମାଲକାନଗିରି ଜିଲ୍ଲାବାସୀଙ୍କୁ ଲଜ୍ଜିତ କରିଦେଇଛି। ଏଠାରେ ପ୍ରଶ୍ନ ଉଠେ, ଜିଲ୍ଲାପାଳଙ୍କ ଅଫିସ ଆଗରେ କାର୍ଯ୍ୟ କରୁଥିବା କର୍ମଚାରୀ ଓ ଖୋଦ୍ ଜିଲ୍ଲାପାଳ କିପରି ଏହି ଭୁଲକୁ ଦେଖିପାରିଲେନି? ଏହା ସହିତ ବୋର୍ଡ ଲାଗିବା ପୂର୍ବରୁ କିଏ ବି ଏହି ଭୁଲକୁ କିପରି ଦେଖିପାରିଲେନି? ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପୁଣି ଅନ୍ୟ କାର୍ଯ୍ୟାଳୟର ବଡ଼ ବଡ଼ ବାବୁମାନେ ମଧ୍ୟ ଆସିଥାନ୍ତି, ତ ଏହି ସରକାରୀ ବାବୁମାନଙ୍କର ନଜର କେବେ ପଡ଼ିନି କି ଏହି ବୋର୍ଡ ଉପରେ? ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେବେ ସଠିକ୍ ନାମଫଳକ ଲାଗିବ, ତାକୁ ହିଁ ଜିଲ୍ଲାବାସୀଙ୍କ ଅପେକ୍ଷା। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।